ଉମାଶଙ୍କର ସାହୁ, ସାରୁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ, ସୂର୍ଯ୍ୟ ଚିହ୍ନ ଆମର।
ଭାଇନା, ଆପଣ ରାଜନୀତିକୁ ମଇଦାନକୁ ଓହ୍ଲାଇଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଯୁବବର୍ଗ ଆମ ସାଙ୍ଗରେ ଅଛନ୍ତି, ପଛୁଆ ବର୍ଗ ଅଛନ୍ତି, ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ଛୋଟ ଶିଶୁଠୁ ଆରମ୍ଭ କରି ମହିଳା ମା ମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ବହୁତ ଉତ୍ସାହିତ ଅଛୁ। ବିଜୟ ସୁନିଶ୍ଚିତ ବୋଲି ଆମେ ଆଶା ରଖିଛୁ।
ଭାଇନା, ଗାଁର କ'ଣ କ'ଣ କାମ ଏମିତି ଯାହାକି ଅଧୁରା ହୋଇ ପଡ଼ି ରହିଛି, ସମସ୍ୟା ଏମିତି ଗାଁର କ'ଣ ରହିଛି?
ଆମ ଗାଁ ନବୀନ ବାବୁଙ୍କ କନଷ୍ଟିଚୁଏନ୍ସିରେ ଅଛି। ଗୋଟେ ସୁନ୍ଦର ଗାଁ, ବହୁତ ସୁନ୍ଦର ଯୋଜନା ସବୁ ନବୀନ ବାବୁଙ୍କ ଆମ ଗାଁ ପାଖକୁ ଆସିପାରିଛି। କିନ୍ତୁ ଅନେକ ନେତୃତ୍ୱ ଯେଉଁ ରହିଛି, ପଞ୍ଚାୟତ ସ୍ତରୀୟ ନେତୃତ୍ୱର କିଛି ଅଭାବ ଯୋଗୁଁ ସେସବୁ ଜିନିଷ ଅଧୁରା ରହିଯାଇଛି। ଆମେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବୁ, ଆଉ କିଛି ନୂଆ ଯୋଜନା ଆଣିବୁ, ଆମ ଗାଁକୁ ଅଧିକ ସୁନ୍ଦର କରିବୁ, ସରସ କରିବା ପାଇଁ ଆଣିବୁ। ଖେଳ ପଡ଼ିଆ ହେଇଗଲା, ହସ୍ପିଟାଲରେ ବେଡ଼୍ ବ୍ୟବସ୍ଥା କରିବା, ତାପରେ ଆମର କଲ୍ୟାଣ ମଣ୍ଡପ ଗୁଡ଼ିକ ଡେଭଲପମେଣ୍ଟ କେମିତି ହେବ, ଉଚ୍ଚସ୍ତରୀୟ ଶିକ୍ଷାନୁଷ୍ଠାନ ହେଲା, କିଛି ଜଳାଶୟ ଅଛି ସେଗୁଡ଼ିକ ଡେଭଲପ୍ ହେଇପାରୁନି, 10 12 ବର୍ଷ ହେଇଗଲା, ସେଗୁଡ଼ିକୁ କିଭଳି ଆମେ କାମ କରିବୁ। ଲାଇଟ୍ ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ ଅଛି, ଷ୍ଟ୍ରିଟ୍ ଲାଇଟ୍ରେ ବି କିଛି ଡେଭଲପ୍ କରିବାର ଅଛି, ସେସବୁ କାମ କରିବୁ। ମନ୍ଦିର ଗୁଡ଼ିକ ଅଛି ଆମର ହରିଜନ ସାହିରେ ବି ଅନେକ କାମ ପଛୁଆ ରହିଯାଇଛି, ସେଗୁଡ଼ା ବି ଆମେ ହାତକୁ ନେବୁ।
ଭାଇନା, କୋଭିଡ଼ କଟକଣା ଭିତରେ ବର୍ତ୍ତମାନ ଏବେ କ୍ୟାମ୍ପେନିଂ ପ୍ରଚାର ଲୋକଙ୍କ ପାଖକୁ ଆପଣ କେମିତି ଯାଉଛନ୍ତି?
ଆମର 5 ଜଣ ନେଇକି ଯାଉଥିଲୁ, ଏବେ କଟକଣାରେ ସାମାନ୍ୟ ପରିବର୍ତ୍ତନ ହେଇଛି, 10 ଜଣ 15 ଜଣ ଏମିତି ହେଇଯାଉଛୁ।
ଡିଜିଟାଲ ପ୍ରଚାରକୁ ଭାଇନା କେତେ ମାତ୍ରାରେ ଆପଣ ଗୁରୁତ୍ୱ ଦିଅନ୍ତି?
ବହୁତ 100% ଗୁରୁତ୍ୱ ଦେଉଛୁ। ଡିଜିଟାଲ ପ୍ରଚାର ମୁଁ ହିଁ ଆରମ୍ଭ କରିଥିଲି ପ୍ରଥମେ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ, ଆଉ ବହୁତ ଯୁବବର୍ଗ ପାଖରେ ପହଞ୍ଚି ପାରୁଛି। ସେମାନେ ଘରର ବରିଷ୍ଠ ନାଗରିକମାନଙ୍କୁ ସେଇଟା ଦେଖେଇକି ସେ ମାନେ ଗୋଟେ ଚେନ୍ ଭଳି ସେଇଟା ଲୋକ ପାଖରେ ଅତି ଶୀଘ୍ର ଆଉ ଅଳ୍ପ ସମୟରେ ପହଞ୍ଚି ପାରୁଛି।
ବିଜୟ ଭାଇନା ହେଲା ପରେ ଆପଣଙ୍କର ପ୍ରଥମ ଲକ୍ଷ୍ୟ କ'ଣ ରହିବ, ଗାଁ ପାଇଁ କ'ଣ କିଛି କରିବା ପାଇଁ?
ପ୍ରଥମ ଲକ୍ଷ୍ୟ ହେଉଛି ଆମର ନ୍ୟାସନାଲ୍ ହାଇୱେ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେବ। ଛାତ୍ରଛାତ୍ରୀମାନେ, ବିଶେଷ କରି ଛାତ୍ରୀମାନେ ଆସିଲା ବେଳେ ସନ୍ଧ୍ୟା ହେଇଯାଉଛି, ଅସୁବିଧା ହେଉଛି, ମାଆମାନଙ୍କୁ ଅସୁବିଧା ହେଉଛି। କାମ କରିକି ଯେଉଁମାନେ ଯେତେବେଳେ ଆସନ୍ତି ଶ୍ରମିକ ଶ୍ରେଣୀ ମାଆମାନେ, ଅସୁବିଧା ହେଉଛି, ରାସ୍ତାରେ 2 କିଲୋମିଟର ଚାଲି ଆସିଲା ବେଳେ ପ୍ରୋବ୍ଲେମ୍ ହେଉଛି। ସେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାକୁ ପ୍ରଥମ ସ୍ତରରେ ମୁଁ ପ୍ରାଥମିକତା ଦେଇ କରିବି।
ମାନେ ଆମେ ଦେଖୁଥିଲୁ ଯେ ଏଠି କୌଣସି ପ୍ରକାର ଗୋଟିଏ କେବଳ ଷ୍ଟେଟ୍ ବ୍ୟାଙ୍କ ହିଁ କେବଳ ଅଛି। ଲୋକମାନଙ୍କର ପଇସା ପାଣ୍ଠି ମାନେ ସେମାନେ ଯାହାକି କିଛି ରୋଜଗାର କରନ୍ତି, କେବଳ ଷ୍ଟେଟ୍ ବ୍ୟାଙ୍କ ଅଛି। ଆଉ କିଛି ଜିତିଲା ପରେ ଆଉ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଆପଣ କିଛି ରଖିଛନ୍ତି କି ଯୋଜନା?
ହଁ, ମୋର ଯୋଜନା ଅଛି, ସେଇଟା ତ ମୋର ଏଜେଣ୍ଡାରେ ମୁଁ ରଖିଛି। ଆମର ଷ୍ଟେଟ୍ ବ୍ୟାଙ୍କ ଅଛି କିନ୍ତୁ ATM ନାହିଁ। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲୋକମାନଙ୍କୁ ଟିକେ 100 ଟଙ୍କାଟିଏ ବି ୱିଡ୍ର କରିବା ପାଇଁ ସେମାନେ ସମରଜଳ ଛକକୁ ଯିବାକୁ ପଡ଼ୁଛି। ATM ବ୍ୟବସ୍ଥା ଗୋଟେ ହେବ ଷ୍ଟେଟ୍ ବ୍ୟାଙ୍କର, ସେଥିପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ ଅନ୍ୟ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପାଇଁ ଚେଷ୍ଟା ହେବ, ନିଶ୍ଚିତ ଭାବରେ ହେବ।